ନମସ୍କାର, ମୁଁ ବୈଶାଖୀ। ଆଜି ଆଚିଭର ନ୍ୟୁଜ୍ରେ ଆମେ ଗୋଟେ ଏମିତି ପ୍ରୋଗ୍ରାମରେ ଆମେ ଆସିକି ପହଞ୍ଚିଛନ୍ତି, ଯେଉଁଠି ଗୋଟେ ନୂତନ ପରମ୍ପରା ଆରମ୍ଭ ହେଇଛି। ଆପଣମାନେ ଦେଖିଥିବେ କି ଓଡ଼ିଶାରେ ବଲିଉଡ଼ ହଉ, ହଲିଉଡ଼ର ବହୁତ ପ୍ରୋଗ୍ରାମ ହେଇଛି ଆଗରୁ, ସମଗ୍ର ଭାରତରେ ବି ବହୁତ ପ୍ରୋଗ୍ରାମ ହେଇଛି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ପ୍ରୋଗ୍ରାମ ହେଇଛି କି ଜଲିଉଡ ଚନ୍ଦନ ସମ୍ମାନ। ଏଥିରେ ବହୁତ ଯାତ୍ରା କଳାକାରମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ସାର୍, ପ୍ରଥମେ ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଆଜି ଓଡ଼ିଶାର ଯାତ୍ରା ଜଗତକୁ ଆମେ ସମ୍ମାନ ଦେବା ପାଇଁ ଜଲିଉଡ ଚନ୍ଦନ ଆୱାର୍ଡ଼ କରୁଛୁ।
ବାସ୍ତବରେ କଳାକୁ ଓ କଳାକାରମାନଙ୍କୁ ସମ୍ମାନ ଦେବା ହେଉଛି ଆମର ଆଭିମୁଖ୍ୟ। ଓଡ଼ିଶାରେ ତଥା ଭାରତବର୍ଷରେ, ଏପରିକି ଦେଶ ବିଦେଶରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ ମଞ୍ଚ ଅଭିନେତାମାନଙ୍କୁ ନୁହେଁ, ପରଦାର ପୋଷ୍ଟରେ ଯେଉଁମାନେ ଅଭିନୟ କରନ୍ତି। ସେଥିପାଇଁ ଇଂରାଜୀ ଚଳଚ୍ଚିତ୍ର ଜଗତରେ ହଲିଉଡ଼ ଆୱାର୍ଡ଼ ଦିଆଯାଏ, ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଆମର ଦିଆଯାଏ ବଲିଉଡ଼ ଆୱାର୍ଡ଼, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଦିଆଯାଏ ଓଲିଉଡ଼ ଚଳଚ୍ଚିତ୍ର ଆୱାର୍ଡ଼। ଆମେ ଚିନ୍ତା କଲୁ, ଯେଉଁମାନେ ଯାତ୍ରା ମଞ୍ଚରେ ରାତି ଅନିଦ୍ରା ହେଇ ଅଭିନୟ କରୁଛନ୍ତି, ଆମକୁ ମନୋରଞ୍ଜନ ଦେଉଛନ୍ତି, ସେମାନେ ମଧ୍ୟ ସମ୍ମାନିତ ହେବା ଉଚିତ। ତେଣୁ ସେଇମାନଙ୍କ ପାଇଁ ଗୋଟେ ନୂଆ ସ୍ୱପ୍ନ ମନରେ ତିଆରି ହେଲା। ସେ ସ୍ୱପ୍ନର ମଞ୍ଜି ଆମେ ବୁଣିଲୁ କିଛି ସମାଜ ଭିତରେ ଏବଂ ସେଇ ମଞ୍ଜି ଭିତରେ ଜନ୍ମ ନେଇଛି ଆଜି ଜଲିଉଡ ଚନ୍ଦନ ସମ୍ମାନ।
ଏଇଟା ହେଉଛି ଗୋଟେ, ଏଇ ଯେଉଁ ଅପେରାଟା ହେଲା, ମେନଲି ଏଇଟା ଗୋଟେ ମୋର ପର୍ସନାଲ ନିଜର ନୁହେଁ। ମୁଁ ଗୋଟେ ନିଜର ତାକୁ ଗୋଟେ ପ୍ରଫେସନାଲି ଇକୋନୋମିକାଲି ଡେଭଲପମେଣ୍ଟ କରିବା ପାଇଁ ବା ନିଜର ବିଜନେସ୍ ପାଇଁ କରିନି। ଏଇଟା କରିଛି ଲୋକ ସଚେତନତା କରିବା ପାଇଁ, ଲୋକ ସେବା ପାଇଁ। ଏଇଥିରେ ଯାହା ବି ପ୍ରଫିଟ୍ ହୁଏ, ଯାହା ବି ସରପ୍ଲସ୍ ଆସେ, ସେଇଟା ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ କାମ କରାଯାଏ। ଅଲ୍ the money ସେ ସାଇଡ଼୍କି ଯାଏ, not a single artist ପାଇଁ। ଯାହା ଷ୍ଟାଫ୍ ଅଛି ସେମାନେ ଯାହା ନେଲେ ନେଲେ, ଯେତିକି ପ୍ରଫିଟ୍ ହେଲା ସେଠି ସବୁ ଅଲଗା ଇଏରେ ଯାଏ।
ମୁଁ ତ ଯାତ୍ରା ଜଗତର ଗୋଟେ ଚିତ୍ରଶିଳ୍ପୀ, ଏଇତାରୁ ବି ବଢ଼ିଛି, ଆଜି ଏଇ ଜାଗାରେ ପହଞ୍ଚିଛି। ଏମାନଙ୍କର ବି ପ୍ରୟାସ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ସେମାନେ ଆମମାନଙ୍କୁ ଆଣିକି ଓଡ଼ିଶା ଦରବାରରେ ପହଞ୍ଚଉଛନ୍ତି, ଆମକୁ ସମ୍ମାନିତ କରୁଛନ୍ତି, ତେଣୁ ତାଙ୍କୁ ବହୁତ ଧନ୍ୟବାଦ।
ଜଲିଉଡ ଚନ୍ଦନ ସମ୍ମାନ ଯେଉଁ ଦିଆହେଉଛି, ମୁଁ ତାଙ୍କୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଜଲିଉଡ଼ ଆଜିକାଲି ଯାତ୍ରା ଜଗତ, ଥିଏଟର, ଚଳଚ୍ଚିତ୍ର ଦେଖୁଛି, ଚଳଚ୍ଚିତ୍ର ଏବଂ ଥିଏଟର ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ଏଠି ଜଲିଉଡ଼ ଯେଉଁ ଆମର ସେଇ ପୁରୁଣା ଯେଉଁ ଗୀତିନାଟ୍ୟ, ସେଇ ଗୀତିନାଟ୍ୟରୁ ଯାତ୍ରା।
ଏକ ଭଲ ପଦକ୍ଷେପ, କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି। ଯାହା ହଉ, ଭଲ ପଦକ୍ଷେପଟି ନେଇଛନ୍ତି ସାର୍। କଳାକାରମାନଙ୍କୁ ଏନକରେଜ୍ ହେବା ଦ୍ୱାରା କଳାକାରମାନେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବେ, ଖୁସି ଲାଗିବ। ଯେତିକି ସେମାନେ ଅଭିନୟ କରୁଥିଲେ, ଗୋଟେ ଆୱାର୍ଡ଼ ପାଇଲା ପରେ ଯେମିତି ଗୋଟେ ଆନନ୍ଦ ଫିଲ୍ ହେବ। ତେଣୁକରି ଭଲ ପଦକ୍ଷେପ ହେଇଛି।
ଆଜ୍ଞା ନମସ୍କାର। ମୁଁ ଜଲିଉଡ଼ର ମୁନା କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ମୋ ପ୍ରକୃତ ନାଁଟା ହେଉଛି ରାଜେନ୍ଦ୍ର ନାୟକ। ଘରଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ତରାସ। ମୁଁ ବର୍ତ୍ତମାନ ଅଛି ଇନ୍ଦ୍ରଭୁବନରେ, ଇନ୍ଦ୍ରଭୁବନ ପାର୍ଟିରେ।
କେଉଁ କଳାକାର, ମାନେ କେଉଁ ଚରିତ୍ରଟା ଆପଣ ଏବେ କରୁଛନ୍ତି?
ମୁଁ ତ ଟ୍ରାଜେଡ଼ି ଚରିତ୍ର ଏବେ କ୍ୟାରେକ୍ଟର ପକାଇ ଦେଇଛନ୍ତି ଏ ବର୍ଷ, କିନ୍ତୁ ମୋର ପ୍ରାୟ ସାନ ଭାଇ କ୍ୟାରେକ୍ଟର, ଫିକିଲ୍ ମାଇଣ୍ଡ ସବୁ, ମୋର ଯେଉଁ ବାବୁସାନ କ୍ୟାରେକ୍ଟର ଯେଉଁ ଭଳିଆ ସବୁ ଆସୁଛି ପ୍ରାୟ ବହିରେ ମୋର।
ନମସ୍କାର, ମୁଁ ରୂପା। ଏ ବର୍ଷ ଇନ୍ଦ୍ରଭୁବନ ଗଣନାଟ୍ୟ ପାର୍ଟିରେ ଅଛି। ମୁଁ ତ ସାଇଡ଼୍ ହିରୋଇନ୍ କରୁଛି, ସବୁ ସପୋର୍ଟିଂ କ୍ୟାରେକ୍ଟର କରୁଛି। ମୁଁ ଥିଲାବେଳେ ବାଣେଶ୍ୱରୀ ଗଣନାଟ୍ୟରେ ଗୋଟେ ଧଳା କାଇଁଚ ନାଟକରେ ରୋଲ୍ କରୁଥିଲି, ମେନ୍ ହିରୋଇନ୍ ପାର୍ଟ କରୁଥିଲି ତା ଦେହରେ।
ବାସ୍ତବରେ ଏଇଟା ଗୋଟେ ନିଆରା ପର୍ବ। ଓଡ଼ିଶାରେ ଜଲିଉଡ଼ରେ ପ୍ରକୃତରେ ସେମାନେ ହେଉଛନ୍ତି ହିରୋ ଏବଂ ହିରୋଇନ୍ ଏବଂ ଅନ୍ୟମାନଙ୍କ ପାଇଁ ଆଦର୍ଶ, କାରଣ ସେମାନେ ପ୍ରାକ୍ଟିକାଲ। ଅଦର ଦେନ୍ ଆମେ ଯେଉଁ ଫିଲ୍ମରେ ଦେଖୁଛୁ, ସେଇଟା ହେଉଛି ଆମେ ତାକୁ ଗୋଟେ ଅଦରୱାଇଜ୍ କହିବା, ଗୋଟେ ଥିଓରି ବୋଲି କହିବା, କିନ୍ତୁ ଏଇଟା ହେଲା ପ୍ରାକ୍ଟିକାଲ। ତ ସେଥିପାଇଁ ସେମାନଙ୍କ ଭିତରେ ସେ ଯେଉଁ ଲୋକମାନଙ୍କ ମନ ଭିତରେ ସେ ଯେଉଁ ଆନନ୍ଦ ସୃଷ୍ଟି କରୁଛନ୍ତି, ତା ସହିତ କିଛି ସାମାଜିକ ପରିବର୍ତ୍ତନ ମଧ୍ୟ ଜଲିଉଡ଼ ମାଧ୍ୟମରେ ଆସୁଛି। ତ ସେଥିପାଇଁ ସେମାନଙ୍କୁ କିଛି ପ୍ରୋତ୍ସାହନ ଦେବା ଦରକାର ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ମୁଁ ଭାବୁଛି ନିହାତି ଆମ ସମାଜର ମଙ୍ଗଳ ପାଇଁ କାମରେ ଆସିବ ଏବଂ ଆଗାମୀ ଦିନରେ ଆହୁରି ଅଧିକା ସାମାଜିକ ପରିବର୍ତ୍ତନରେ ସହାୟକ ହେବ।
ସବୁଦିନ ଆପଣ ଯାତ୍ରା ମାନେ ରାତିରେ ଅନିଦ୍ରା ରହୁଛନ୍ତି, ସେଥିପାଇଁ ଆପଣଙ୍କ ଦେହ ବି ବହୁତ ମାନେ ଅସୁସ୍ଥତା ଥିବ। ତା ଭିତରେ ବି ଆପଣ ଯାତ୍ରାକୁ ସବୁଦିନ କରୁଛନ୍ତି, ଆପଣଙ୍କୁ କେବେ କଷ୍ଟ ହେଇନି?
କଷ୍ଟ ତ ହେଉଛି, କିନ୍ତୁ ଏଇଟା ମୋର ଅଭ୍ୟାସ ହେଇଗଲାଣି। ଆମକୁ ଜ୍ୱର ହଉ, ଥଣ୍ଡା ହଉ, ଯାହା ହେଲେ ବି ଆମେ କରିବାକୁ ପଡ଼ିବ। ସେ ମଞ୍ଚ ଉପରକୁ ଗଲେ ସେଗୁଡ଼ା ଛାଡ଼ିଯାଏ।
ବହୁ ଯାତ୍ରାକୁ ନେଇ ତ ବହୁତ ଆଶା, ବହୁତ ସ୍ୱପ୍ନ। ମୁଁ କ'ଣ, ମୁଁ ତ ସାମାନ୍ୟ ଜଣେ ଛୋଟ କଳାକାର। ବହୁତ ବଡ଼ ବଡ଼ କଳାକାରଙ୍କର ବହୁତ ସ୍ୱପ୍ନ ଅଛି ଯାତ୍ରାକୁ ନେଇକି, କିନ୍ତୁ ଦେଖାଯାଉ ଈଶ୍ୱରଙ୍କ ଇଚ୍ଛା କ'ଣ।
ଏଇଟା ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି। ତାଙ୍କର କ'ଣ ନୂଆ ଗୋଟେ ଆରମ୍ଭ କରିଛନ୍ତି। ବିଶେଷ କରି ଯାହା ହଉ, ଇଏ ଗୋଟେ ଗୌରବର କଥା ଯେ କଳାକାରମାନଙ୍କୁ କିଛି ସମ୍ମାନିତ କରାହେଉଛି। ଜଣେ ଇଣ୍ଟରେଷ୍ଟ ହେଇ କରୁଛନ୍ତି, ତାଙ୍କର ମାନବିକତା, କଳାକାରଙ୍କୁ କିଛି ସମ୍ମାନ କରିବା ଏ ଗୋଟେ ଖୁସିର କଥା। କଳାକାର ଆଜ୍ଞା ଶୁଣନ୍ତୁ, କଳାକାର ଯେକୌଣସି ଛୋଟ ହଉ କି ବଡ଼ ହଉ, କଳାକାର ଏଗୁଡ଼ା ହେଉଛନ୍ତି ସବୁ ଐଶ୍ୱରଦତ୍ତ ମଣିଷ। ଏମାନଙ୍କୁ ସୃଷ୍ଟି କରିକି ଭଗବାନ ଛାଡ଼ିଥାନ୍ତି। ତେଣୁ ସେମାନେ ଯଦି ତାଙ୍କ ପାଖରେ ତ ଆଉ କିଛି ନାହିଁ, ଏ କାଗଜ ଖଣ୍ଡେ ହେଉଛି ସମ୍ମାନ। କିଛି ନହେଲେ ବୁଢ଼ା କାଳ ଯେତେବେଳେ ବସିଥିବେ, ଦେଖିବେ ଯେ ଏଇଟା ଅମୁକ ଜାଗାରୁ ମିଳିଥିଲା, ଏଇଟା ଅମୁକ ଜାଗାରୁ ମିଳିଥିଲା, ସେଟା ଅମୁକ ଜାଗାରୁ ମିଳିଥିଲା, ଅମୁକ ମହୋତ୍ସବରୁ ମିଳିଥିଲା। ଏଇ ତ କଳାକାର ଗୋଟେ ଖୁସି, ଆଉ କ'ଣ, ଆଉ କିଛି ନାହିଁ। କଳାକାରର ଜୀବନଟା କେବଳ ହିଁ ଏ ହସ ଖୁସିରେ କେମିତି ବିତିବ, ସେଇଟା ହେଉଛି ଘଟଣା।
ତେବେ ସାର୍, ନିହାତି ଗୋଟେ ଆପଣଙ୍କର ଗୋଟେ ଚର୍ଚ୍ଚିତ ଡାଇଲଗ୍ରୁ ଆରମ୍ଭ କରିବି, କାରଣ ଡାଇଲଗ୍ଟା ଆପଣଙ୍କର ମାନେ ଏମିତି ଥାଏ କି ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରେ। ଗୋଟେ ଡାଇଲଗ୍ ତ ନିହାତି।
ନାଇଁ, ଡାଇଲଗ୍ ତ ସଞ୍ଜୟ ସଞ୍ଜୟ ମୁଁ ସଞ୍ଜୟ ଭୋଳ, ଏ ଆଖପାଖ ପାଞ୍ଚ କୋଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କର ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ମୁନା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା। ସଞ୍ଜୟ ଆସୁଛି, ବୁଡ଼ିଲାଣି ବେଳ, ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାଦଶାହ।